ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ରୂଢ଼ି ପଢ଼ିବା। ମୁଁ କିଛି MCQ question discussion କରିଛି ଏବଂ ଥିଓରି ମଧ୍ୟ ପଢ଼ାଉଛି। ଥିଓରି ପଢ଼ିବା ପରେ ପରେ MCQ question discussion କରିବା। ଦେଖନ୍ତୁ, ପ୍ରଥମେ ଭିଡ଼ିଓ ଦେଖିବା ଆଗରୁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏହା ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ଦେଖନ୍ତୁ, ମୁଁ ଏଠି ରୂଢ଼ି ପଢ଼ାଉଛି। ଦେଖନ୍ତୁ, ରୂଢ଼ି ଅଛି ଅନୁଗ୍ରହର ପାତ୍ର। ଅନୁଗ୍ରହର ପାତ୍ର ଯାହା ବା ଦୟାର ପାତ୍ର, ଅନୁଗ୍ରହର ପାତ୍ର, ଦୟାର ପାତ୍ର, ଦୟାର ପାତ୍ର। ତାକୁ ଅପରିଚିତ ଲୋକକୁ ଉଦାହରଣ ଅଛି, ଅନୁଗ୍ରହର ପାତ୍ର ନ ଭାବି ସାହାଯ୍ୟ କର, ଦୟାର ପାତ୍ର ନ ଭାବି ଅପରିଚିତ ଲୋକଙ୍କୁ ଦୟାର ପାତ୍ର ନ ଭାବି ସାହାଯ୍ୟ କର। ଏହା ହେଉଛି ତାର ଅର୍ଥ, ଏହା ଉଦାହରଣ। ଆଉ ମଧ୍ୟ ଅଛି ଦେଖନ୍ତୁ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଅର୍ଥ କ'ଣ? ଅରଣ୍ୟ ରୋଦନ ବୃଥା ଚେଷ୍ଟା, କିଛି ହେବ ନାହିଁ, ବୃଥା ଚେଷ୍ଟା। ବୃଥା ଚେଷ୍ଟା ତାର ଉଦାହରଣ ଅଛି, କାହା ପାଖରେ ଅରଣ୍ୟ ରୋଦନ କରି ନିଜ କାମ ନିଜେ କର। ବୃଥା ଚେଷ୍ଟା ନ କରି ନିଜ କାମ, ନିଜ ଦାୟିତ୍ୱ, ନିଜ କର୍ମ ନିଜେ କରିବା ଉଚିତ। ନେକ୍ସଟ ପ୍ରଶ୍ନ, ଅଣ୍ଟା ଭାଙ୍ଗିବା। ଅଣ୍ଟା ଭାଙ୍ଗିବା ଏଥି ମଧ୍ୟ ଅଛି। ଦେଖିବା କେଉଁଟା କ୍ରିୟାଯୁକ୍ତ ରୂଢ଼ି। ରୂଢ଼ିର ପ୍ରକାର ଭେଦ ମୁଁ ମଧ୍ୟ ପରେ ପଢ଼ାଇବି। ଏଠି କାହିଁକି ନା ସମସ୍ତ ରୂଢ଼ି ମିଶି ମିଶି ଅଛି, ସେଥିପାଇଁ ମୁଁ ସେହି କ୍ରିୟା ଟାଇପ୍ସ ଅଫ୍ ରୂଢ଼ି ମୁଁ ପଢ଼ାଇ ପାରୁନାହିଁ। କାହିଁକି ନା ଏଠି ଅଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି ସବୁ ମିଶିକି ଅଛି ଏହି PDFରେ, ସେଥିପାଇଁ ମୁଁ ପଢ଼ାଉନି। ସେଟା ସେପାରେଟ୍ ସେପାରେଟ୍ ଥିଲେ ପଢ଼ାଇବି। ଦେଖନ୍ତୁ, ଆଗ ପଢ଼ିବା ଅଣ୍ଟା ଭାଙ୍ଗିବା। ଅଣ୍ଟା ଭାଙ୍ଗିବାର ଅର୍ଥ ହେଉଛି ଦୁର୍ବଳ ବା ନିଃସହାୟ ହେବା। ଯାହାର ଉଦାହରଣରେ ଅଛି, ସ୍ତ୍ରୀ ମଲା ଦିନୁ ତାର ଅଣ୍ଟା ଭାଙ୍ଗି ଯାଇଛି, ସେ କେଉଁଠିରେ ମୁଣ୍ଡ ଖେଲେଇବାକୁ ଚାହେଁ ନାହିଁ ବା ନାରାଜ। ଦେଖନ୍ତୁ, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବାର ସାହସ ବାନ୍ଧିବା। ମୁଁ ଉଦାହରଣ ବେଶୀ ପଢ଼ିବାକୁ ଚାହୁଁନାହିଁ, କାହିଁକି ସମୟ ବେଶୀ ଯିବ। ନିଜେ ନିଜେ ଏହି ଭିଡ଼ିଓକୁ ଷ୍ଟପ୍ କରି ତାହା ପଢ଼ି ନେବେ। ମୁଁ ଦେଖନ୍ତୁ, ଅଣ୍ଟି ଚୁରି ତଣ୍ଟି କାଟି, ନିଜର ଲୋକ କ୍ଷତି କରିବା। ନେକ୍ସଟ ପ୍ରଶ୍ନ, ଏହା ସମସ୍ତେ ବୁଝିଥିବେ। ଓଡ଼ିଆ କିଛି ଇମ୍ପୋର୍ଟାଣ୍ଟ ହେଲେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବା କିଛି କଷ୍ଟକର ପାଠ ଏହି ରୂଢ଼ି ନୁହେଁ, ତାହା ବୁଝିବା ଭଳି ପାଠ। ଦେଖନ୍ତୁ, ସେଥିପାଇଁ ମୁଁ ତାର ଅର୍ଥ ଏବଂ ତା ସେଇ ରୂଢ଼ିଟି ମୁଁ କହୁଛି। ଅଟା ଭିଡ଼ିବା, ସାହସ ବାନ୍ଧିବା। ଅଣ୍ଟି ଛୁରୀ ତଣ୍ଟି କାଟେ। ଦେଖନ୍ତୁ, ଅଣ୍ଟି ଛୁରୀ ତଣ୍ଟି କାଟେ, ମୁଁ ଭିଡ଼ିଓକୁ ଟିକେ ଜୁମ୍ କରିଦେଉଛି, ଦେଖିବା। ଅଣ୍ଟି ଛୁରୀ ତଣ୍ଟି କାଟି କ'ଣ ହେବ? ନିଜ ଲୋକ ଶତ୍ରୁତା କ୍ଷତି। ଅନ୍ଧାରେ ବାଡ଼ି ବୁଲେଇବା କିମ୍ବା ଅନ୍ଧାର ପକ୍ଷକୁ ଟେକା ଦେବା, ଯାହା ଲକ୍ଷ୍ୟହୀନ। ଦେଖନ୍ତୁ, ଏଠି ମଧ୍ୟ ଅଛି ଅନିଶ୍ଚିତତା ଭାବେ, ଅନ୍ଧାରେ ବାଡ଼ି ବୁଲେଇବା ମଧ୍ୟ ଅନିଶ୍ଚିତତା ଭାବେ କାର୍ଯ୍ୟ କରିବା, କୌଣସି ଚିନ୍ତାଗ୍ରସ୍ତ ହେବା ନାହିଁ। କାହିଁକି ନା ଅନ୍ଧାରରେ କାମ କରିଲେ କୌଣସି ଜିନିଷକୁ ଭୟ ହୋଇନଥାଏ କିମ୍ବା ବାଡ଼ି ବୁଲେଇଲେ କୌଣସି ବ୍ୟକ୍ତିକୁ ପାଇନଥାଏ। ସେଥିପାଇଁ ଅନିଶ୍ଚିତ ଚିନ୍ତା କରିବା, ଚିନ୍ତା ନକରି କାର୍ଯ୍ୟ ଆରମ୍ଭ କରିବା, ଅନ୍ଧାରେ ବାଡ଼ି ବୁଲେଇବା। ଅନ୍ଧର ଲଉଡ଼ି, ଏକମାତ୍ର ସନ୍ତାନକୁ ଅନ୍ଧର ଲଉଡ଼ି ବୋଲି କୁହାଯାଏ। ଅକଲ ଗୁଡ଼ୁମ, ବୁଦ୍ଧି ହଜିଯିବା। ଅକଲ ସଲାମି, ଗୁରୁ ଦକ୍ଷିଣା। ମନ ଘର ଧରିବା, ବିଶେଷ କ୍ଷତି ହେବା। ନେକ୍ସଟ ପ୍ରଶ୍ନ, ନେକ୍ସଟ ଆରମ୍ଭକୁ ଯିବା। ଅଲଣା କଥା, ମୂଲ୍ୟହୀନ କଥା, ଯାହା ଦେଖନ୍ତୁ, ଅନ୍ଧ ଦେଶରେ ଦର୍ପଣ ବିକିବା, ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା। ଅନ୍ଧ ବୁଝାମଣା, ଦେଖନ୍ତୁ, ଓଲଟା ବୁଝିବା। ଅଗ୍ନିଶର୍ମା ହେବା, ଖୁବ୍ ରାଗିବା। ଅଠା ବୋଳି ଦେବା, ଦୟା କରିବା। 18 ନଲା ସଙ୍ଗେ ସଙ୍ଗେ ସଙ୍ଗାତ ବସିବା, ଯାହାର ଉତ୍ତର ହେଉଛି ଦେଖନ୍ତୁ ହେବ 18ଟି ସନ୍ତାନ ସନ୍ତତିର ମା ହେବା। ଅମଡ଼ା ମାଡ଼ିବା, ଅବାଟରେ ଯିବା। ଅମୃତ ହାଣ୍ଡିରେ ବିଷ କଣିକାଇ, ଗୋଟିଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା। ବୁଝିପାରିଲେ? ସମସ୍ତେ ଏହା କହିଥାନ୍ତି।
ଅଇ ଘରାକୁ ବାଇଗଣ ଫିଙ୍ଗିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା ତାର ଅର୍ଥ। ଅପାଲକ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା, ଯାହାର ଅପସନ୍ ଏ କ୍ଷୀଣ ଆଶ୍ରୟ ସଞ୍ଚୟ। ନେକ୍ସଟ, ମୁଁ ଉଦାହରଣ ପଢ଼ୁନାହିଁ, କାହିଁକିନା ସମୟ ବେଶୀ ବିତିଯିବ, ସେଥିପାଇଁ ଓଡ଼ିଆ ଉଦାହରଣ ନିଜେ ନିଜେ ପଢ଼ିପାରିବେ ଏବଂ କିଛି ନାହିଁ, ଅର୍ଥ ଯଦି ବୁଝିପାରିବେ, ଅର୍ଥ ହିଁ ବେଶୀ ଜାଗାରେ ଆସିଥାଏ। ଦେଖନ୍ତୁ, ବେଡ଼ି ଉପରେ କୋରଡ଼ା। ବେଡ଼ି ଉପରେ କୋରଡ଼ା ଅର୍ଥ ଦୁଃଖ ଉପରେ ଦୁଃଖ। ଐରି ଖପରା ବୈରୀ ବା କିମ୍ବା ଅଉଲ ପତର ବଉଲ, ଅତ୍ୟନ୍ତ ଗରିବ, ଐରି କପର ବୈରୀ। ରକ୍ତ ଚାଉଳ ଚୋବାଇବା, ଖୁବ୍ ରାଗିଯିବା। ଅହିନକୁଳ ସମ୍ପର୍କ, ଭୀଷଣ ଶତ୍ରୁତା, ଯାହା ଅହିନକୁଳ ସମ୍ପର୍କ କାହା କାହା ମଧ୍ୟରେ? ନକୁଳ, ନେଉଳ ଏବଂ ସର୍ପ ମଧ୍ୟରେ ହୋଇଥାଏ। ଆ ବଳଦ ମତେ ବିନ୍, ଆ କୁରାଢ଼ି ବେକରେ ପଶ, ଏହା ବିପଦକୁ ଡାକି ଆଣିବା। ଆ ବଳଦ, ବଳଦକୁ କାହିଁକି ଡାକିବା, ନିଜେ ବିପଦକୁ ଡାକିବା। ଆକାଶ କୁସୁମ, ଅସମ୍ଭବ କଥା। ଆଖି ଆଗରେ ରଖିବା, ଲକ୍ଷ୍ୟ ରଖିବା। ହରଡ଼ା ଘଣାରେ ପଡ଼ିବା, ଘୋର ବିପଦରେ ପଡ଼ିବା। ଆଖି ଦେବା, ଯତ୍ନ ନେବା। ଆଖି ପକାଇବା, ଲୋଲୁପ୍ତ ଦୃଷ୍ଟି, ଗୋଟିକୁ ଲୋଭଯୁକ୍ତ ହେବା ଯାହା କୁହାଯାଏ। ହାତ ବାରିସି ମାନେ ବୋକା କରା, ବୋଲ କରା, ନିଜ ଲୋକ। ଆଖି ବୁଜ ଦୁଧ ପିଇବା, ଠକିବା, ତାର ମାନେ ଠକିବା, ଆଖି ବୁଜି ଦୁଧ ପିଇବା। ମୁଣ୍ଡରେ ବଜ୍ର ପଡ଼ିବା, ବଡ଼ ବିପଦରେ ପଡ଼ିବା, ଏହା ସମସ୍ତେ ଜାଣିଥିବେ। ଆଖିରେ ଆଙ୍ଗୁଠି ପୁରାଇବା କିମ୍ବା ଆଖିରେ ଧୂଳି ଦେବା, ଠକିବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଲଙ୍କାରେ ହରିଶବ୍ଦ, ଏହା ମଧ୍ୟ ଅସମ୍ଭବ କଥା, ଯାହା ଲଙ୍କାରେ କେବେ ହରିଶବ୍ଦ ଆସିନଥିଲା, କାହିଁକି ରାବଣ ସେଠି ରାଜା ଥିଲା। ଆଖି ଡେରି ଦେବା, ଆଚାର୍ଯ୍ୟ ହେବା। ଆଖି ଛୁଇଁବା, ରାଣ ଖାଇବା, ତାର ଅର୍ଥ ହେଉଛି ଆଖି ପାଣିରେ ମରିବା। ଦେଖନ୍ତୁ, ବହୁକାଳ ଅପେକ୍ଷା କରି ନିରାଶ ହେବା, ଏହାର ଅର୍ଥ ତାର। ଆଖିରୁ ଜୁଲୁଜୁଲିଆ ପୋକ ବାହାରିବା, ତାହେଲେ ହତଜ୍ଞାନ ହେବା। ଦେଖନ୍ତୁ, ହାଟ ମଧ୍ୟରେ ବ୍ରହ୍ମଜ୍ଞାତ, ଯାହା ଅପ୍ରାତରରେ ଦାନ। ଆଖି କିଆରିକୁ ଠେଲି ଦେବା, ବିପଦରେ ପକାଇବା, ଆଖି କିଆରିକୁ ଠେଲି ଦେବା। ବସି ଖାଇଲେ ନଈବାଲି ସରେ, ତାହେଲେ କର୍ମକୁଣ୍ଠ ବ୍ୟକ୍ତି ବିପୁଳ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଶେଷରେ ନିପଟ ଅଳସୁଆ ବ୍ୟକ୍ତି ସରିଥାଏ। ଆଗତ କୁହା ପର ଗାଈ ଦୁହା, ଯାହାର ଅର୍ଥ ହେଉଛି ଉପରେ ପଡ଼ି କହିବା। ଅଗତା ଚଢ଼େଇଟି ବେସର ବଟା, ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ଅଗତା ଚଢ଼େଇ ବେସର ବଟା। ଆଣ୍ଠୁଆ ନିଶାପ, ଯାହାର ଉତ୍ତର ହେଉଛି ଓଲଟା ବୁଝାମଣା। ଆପୁ ଆପୁ ହେବା, ଯାହାର ଉତ୍ତର ହେଉଛି ପାଟିରୁ କଥା ନ ବାହାରିବା। ଆପଣା ଶୁଣା ଭେଣ୍ଡି, ନିଜ ଲୋକ ଦ୍ୱାରା ଅପଦସ୍ଥ ହେବା। ଆବୁ ଆଛାତି କହିବା, ଯାହା କାଳ୍ପନିକ କଥା କହିବା। ନେକ୍ସଟ, ଆଶା ଭରସା ଏକମାତ୍ର ସହାୟ। ଦେଖନ୍ତୁ, ମୁଁ ପଢ଼ି ଦେଉଛି, ତାହା ସମସ୍ତେ ଦେଖନ୍ତୁ। ଆରପାରିର ଡାକ, ଆୟୁଷ ଶେଷ ହେବା। ବୋପାରାଣ ଢିଙ୍କି ଗିଳି, ଜୋର ଜବରଦସ୍ତି କରିବା। ଭାତରେ ମାରିବା ବା ଜୀବିକା ଛଡ଼ାଇ ନେବା। ଉଠିବା ଖାଇବା, ମାଗଣା ଖାଇବା, ଯାହା ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା, କେବେ ଉଷୁନା ଧାନ ଗଜା ହୋଇନଥାଏ। ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଦୃଢ଼ ରହସ୍ୟ ଭେଦ। ଉପରେ ପଡ଼ିବା, ଅଯାଚିତ ଭାବରେ ଭାଗ ନେବା। ଋଷି ଜଟା ବା ଛିଣ୍ଡେଇବା ବା ବାଲ ଛିଣ୍ଡେଇବା, ଯେଉଁ କଥାରେ କାର୍ଯ୍ୟରେ ଅତି ଧୈର୍ଯ୍ୟଶାଳୀ ବ୍ୟକ୍ତି ବାବୁ ରାଗିଲେ ନାହିଁ। ଯାହା ଏକା ମାଘରେ ଶୀତ ଯାଏନି, ହଠାତ୍ ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥ ସିଦ୍ଧି ସମ୍ଭବ ନୁହେଁ। ଏ ଘର ମାଉସୀ ସେ ଘର ପିଉସୀ କ'ଣ, କିମ୍ବା ବର ଘର ମାଉସୀ କନ୍ୟା ଘର ପିଉସୀ, ଯାହା ଦେଖନ୍ତୁ ଆଗକୁ ପଳେଇଛି, ଠିକ୍ ହେଇଛି। ଦେଖନ୍ତୁ କ'ଣ ହେବ, ତାର ଉତ୍ତର ହେଉଛି, ଦେଖନ୍ତୁ, ବ୍ୟକ୍ତିହୀନ ଲୋକ ନିଜ ସ୍ୱାର୍ଥ ପାଇଁ କ'ଣ ସବୁଠି ଭଲେଇ ହେବା ବା ଭଲ ନିଜକୁ ଭଲ ଭାବରେ ଭଲ କହିବା ଅନ୍ୟ ଆଗରେ, ଏହାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ଏଇଠିକୁ ଜଣେ ଗଲେ ଭଲ ହୋଇଥାଏ, ସେଇଠିକୁ ମଧ୍ୟ ଗଲେ ତାର ବିରୋଧ କହି ତାହା ମଧ୍ୟ ସେଠି ଯେମିତି ଭଲ ହେବ ସେମିତି କଥା କହିଥାଏ। ତାକୁ ଏ ଘର ମାଉସୀ ସେ ଘର ପିଉସୀ କୁହାଯାଏ। ଓଲିଆରୁ ପଡ଼ି ଗଜା, ମୂଳରୁ ଚାଲାକ ବା ଜନ୍ମରୁ ବୁଦ୍ଧିମାନ। କଥା ଦେବା, ପ୍ରତିଶ୍ରୁତି ଦେବା। ଔଷଧ ରାଗରେ କିମ୍ବା ଜର ଜର ରାଗରେ କ'ଣ ହେବ? ନିଜର ଅସନ୍ତୋଷ ଅନ୍ୟ ଉପରେ ଥୋଇବା। କଂସାରୀ ଘରର ପାରା, କୌଣସି କଥାରେ ଅଭ୍ୟସ୍ତ, ଯାହା ଧମକାଣ ବା ଏଇଟା ଉଦାହରଣ ଅଛି। କଣ୍ଟା ହେବା, ବାଧା ଦେବା। କଣ୍ଟା ବାଟରେ ଲୁଗା ପକାଇ କଲି କରିବା, ଉପରେ ପଡ଼ି ଝଗଡ଼ା କରିବା। ଏହାର ଉତ୍ତର ହେଉଛି କଥା ରଖିବା ବା କଥା ତଲେ ନ ପକାଇବା, ପ୍ରତିଶ୍ରୁତି ପାଳନ କରିବା ବା ଅନୁରୋଧ ରକ୍ଷା କରିବା। କଥା ଛିଣ୍ଡାଇବା, ନିଷ୍ପତ୍ତି କରିବା। କଡ଼ା ଗଣ୍ଡା ବୁଝେଇ ନେବା ବା ସମ୍ପର୍କ ସମସ୍ତେ ସମ୍ପର୍କ ତୁଟେଇବା। କପାଳରେ ହାତ ଦେବା, ହତାଶା ହେବା। କପାଳ ଫାଟିବା ବା କପାଳ ଖୋଲିବା। କପାଳ ଫିଟିବା, ସୌଭାଗ୍ୟ ଉଦୟ ହେବା। କପା ଖାଇଲେ ପଡ଼ିବା, ବିପଦରେ ପଡ଼ିବା। କଟା ଘାରେ ଚୂନ, ବିପଦ ଉପରେ ବିପଦ। କରଡ଼ି ଜଲିବା, କ୍ଷୁଧା ହେବା। କାନ ନାକ ଧରିବା, ଅପମାନିତ ହେବା। କଲାକନା ବୁଲେଇବା, ସର୍ବନାଶ ଘଟିବା। କନ୍ୟା ଦେଖା ବାଇଗଣ ବିକା, କୌଣସି ସ୍ଥାନରେ ଏକ ସମୟରେ ଦୁଇଟି କାର୍ଯ୍ୟ କରିବା। କାଠିକର ପାଠ, ଅତୀବ କଷ୍ଟକର। କାନରେ ହାତ ଦେବା, ନ ଶୁଣିବା ରୀତି। କାମରେ ହାତ ଦେବା, କାର୍ଯ୍ୟାରମ୍ଭ। କାନ୍ଧ ଲଗାଇବା, ସାହାଯ୍ୟ କରିବା। କାଠ ହୋଇଯିବା କିମ୍ବା ଜଡ଼ ପାଲଟିଯିବା, ସ୍ତମ୍ଭୀଭୂତ ହେବା। କଲା କାଠ ପଡ଼ିଯିବା, ହତାଶ ହେବା ବା ଅପମାନିତ ହେବା। କୁଆ ଛୁଆ ଉଡ଼ିଯିବା ବା ନିର୍ମମ ମାଡ଼ ହେବା। କୁଆ ଖଣ୍ଡିକ ଦ୍ୱିଖଣ୍ଡ ନ କରିବା, ସମ୍ପୂର୍ଣ୍ଣ ଅଳସୁଆ। କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା। କୁହୁଡ଼ି ପହଁରିବା, ବୃଥା ଭାବନା। କିଏ କେବେ କୁହୁଡ଼ିରେ ପହଁରିଥାଏ ନା? କେରାଣ୍ଡି ଗୁନ୍ଥି ବାଲିଆ ଧରିବା, ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ନଗଣ୍ୟ ଦାନ, କିଛି ଦାନ ଦେଇଥାଏ। ଖଡ଼ି ଧରିବା, ବିଦ୍ୟାରମ୍ଭ କରିବା। ଖଣ୍ଡା ଦାଢ଼ରେ ବାଟ ଚାଲିବା, ସାବଧାନ ହୋଇ ଚଲିବା। ଖାଲ ଖୋଲିବା, ଯନ୍ତ୍ର ଷଡ଼ଯନ୍ତ୍ର କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, ଆଲ ବାହାର କରିବା, ଯାହା ଆଲ ଅର୍ଥ ଯାହା ଦୋଷ। ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୁମର ଫିଟିବା, ଗୁପ୍ତ କଥା ଜଣାପଡ଼ିବା, ରହସ୍ୟ ଉଦ୍ଘାଟନ ହେବା। ଗୋଡ଼ରୁ ପାଣି ମରିବା, ଥକିଯିବା। ଗୋଡ଼ ଟେକିବା, ଉଦ୍ୟକ୍ତ ହେବା। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଡ଼ ହାତ ନ ପାଇବା, କଳନା ନ କରିପାରିବା। ଗୋବର ଗଦାରେ କଇଁ ଫୁଟିବା, ଅସମ୍ଭବ କଥା ଘଟିବା। ଗୋବର ଗଦାରେ କେବେ କଇଁ ଫୁଟିଥାଏ କିମ୍ବା ପଦ୍ମରେ, ଯାହା ପୁଷ୍କରିଣୀରେ ଫୁଟିଥାଏ। ଗୋଡ଼ ଧରିବା, ବିଶେଷ ଅନୁରୋଧ କରିବା। ଗୋବର ଗଣେଶ, ଯାହା ଗଜମୂର୍ଖ ତାର ଅର୍ଥ। ଘଣ୍ଟ ଘୋଡ଼ାଇବା, ଲୁଚାଇବା। ଘର ବୁଡ଼ା, ଯିଏ ସମ୍ପୂର୍ଣ୍ଣ କ୍ଷତି କରେ ତାକୁ ଘର ବୁଡ଼ା ବୋଲି କୁହାଯାଏ। ଘର ବୁଡ଼ି ପାଣି ଆଣ୍ଠୁ, ଅବସ୍ଥା ଅସମ୍ଭାଳ ହେବା। ଘର ପୋଡ଼ିରୁ କୁଟାଟିଏ ଗୋଟାଇବା, ସବୁ ନଷ୍ଟ ହେବା ପୂର୍ବରୁ କିଛିଟା ଉଦ୍ଧାର କରିବା। ଘର ଡିଙ୍ଗି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘରେ ନ ପଶୁଣୁ ମୁଣ୍ଡରେ ଚାଲ, କାମ ଆରମ୍ଭ କରିବା ପୂର୍ବରୁ ବାଧା। ଚକ ଖଣ୍ଡିଲେ 12 ହାତ, ଯାହାର ଉତ୍ତର ହେଉଛି ବାହାନା ଦେଖାଇ ଖସି ପଲାଇବା। ଚକ୍ଷୁ କୁଟିବା, ଆଶାର କଥାରେ ମନ ଦେବା। ଚଲୁ କରିବା, ଆତ୍ମସାତ କରିବା। ଚାରି ଦଉଡ଼ି କଟା କିମ୍ବା ରାଣ୍ଡି ପୁଅ ଅନନ୍ତା କିମ୍ବା ଯାହା ଲଙ୍ଗଳା କଟୁରୀ ବା ଲଗାମହୀନ, ସମ୍ପୂର୍ଣ୍ଣ ବିଶୃଙ୍ଖଳା ଯାହା କରିଥାଏ। ଲାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ, ଅତି ଚଞ୍ଚଳ। ଚିତା କାଟିବା, ଠକିବା। ଚିନି ବୁହା ବଳଦ, ଫଳ ଭୋଗର ଆଶା ନ କରି କେବଳ କାମ କରିବା। ଚୋର ମନ ଗଣ୍ଠିରି, ଚରିତ୍ର ବଦଳିବା ସମ୍ଭବ ନୁହେଁ। ଚୋରକୁ ମାନ କରିବା, ଖରାପରେ ଖାଇବା। କାହା ପ୍ରତି ଅଭିମାନ କରି ଦୁଷ୍ଟ ଭୋଗ ଯାହା ଦେଖନ୍ତୁ କରିବା। ଛାଇକି ଛଅ ଘା ମାରିବା, ପ୍ରକୃତ କାରଣ ନ ଥାଇ କଲି କରିବା। ଛାତିକି ଛାତି ଦେଇ ସହଯୋଗ ପୂର୍ବକ ଛାତି ପତେଇବା, ସମ୍ମୁଖୀନ ହେବା। ଛାଇ ପଡ଼ିଲେ ନାହିଁ ଡେଇବା, ଈର୍ଷା କରିବା ବା ଅସହିଷ୍ଣୁ ହେବା। ଛାଇ ନ ମାଡ଼ିବା, ପାଖକୁ ନ ଯିବା। ଛୁଞ୍ଚି ମାଛି ପରୀକ୍ଷା କିମ୍ବା ଖୁଣ୍ଟି ନାଣ୍ଠି ଦେଖିବା ବା ଟିକିନିକି କରି ପରୀକ୍ଷା କରିବା। ଛେଲି ଗୋଡ଼ରେ ଧାନ ମକଚାଇବା ବା ମଡ଼ାଇବା, ଅଯୋଗ୍ୟ ବ୍ୟକ୍ତି ଉପରେ କାର୍ଯ୍ୟଭାର ନ୍ୟସ୍ତ କରିବା। ଛେନାରୁ ଛୋପା ଛଡ଼ାଇବା କିମ୍ବା ଜିଆରୁ ଶିରା କାଢ଼ିବା, ଏହା ସମ୍ପୂର୍ଣ୍ଣ ଗୋଟିଏ ଅର୍ଥ।
ଯାହା ସବୁ କଥାରେ ତ୍ରୁଟି କାଢ଼ିବା ବା ସବୁବେଳେ କିଛି ଦୋଷ ଖୋଜିବା। ଛାତି ପଥର କରିବା, ସବୁ ସହିବା। ଜଡ଼ା ତେଲକୁ ମେଣ୍ଢା ବାଲ, ଖୁବ୍ ଆପଣାର। ଜପାମାଲି, ସବୁବେଳେ ମନେ ପକାଇବା ବା ଘାରି ହେବା। ଜନ୍ତା ନିଆଁରେ କୁଟା ପକାଇବା, ଥକାକୁ ବଢ଼ାଇବା ବା ଉତ୍ସାହିତ କରିବା। ଜୀବନ ମୂର୍ଚ୍ଛା, ଆପଣା ଉଦ୍ୟମ। ଜୋର ମୁହଁରେ ଲୁଣ, ଟାଣ ଭାଙ୍ଗିଯିବା। ଜୋକ ମୁହଁରେ ଲୁଣ। ଜୋର ଯାହାର ମୂଲକ ତାହାର, ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ଝାଲ ବୁହା ଧନ, କଷ୍ଟୋପାର୍ଜିତ ଧନ, ଯାହା ଝାଲ ବୁହା ଧନକୁ କଷ୍ଟୋପାର୍ଜିତ ଧନ, ଯାହା କଷ୍ଟରେ କମାଯାଇଥାଏ। ଝିଣ୍ଟିକା ମାରି ବଣି ପଶିବା, କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସ୍ୱାର୍ଥ ସିଦ୍ଧି ପାଇଁ ଅନେକ ନିରୀହ ବା ନିରୀହ ଲୋକଙ୍କୁ ସର୍ବନାଶ କରିବା। ଝିମିଟି ଖେଳରୁ ମହାଭାରତ, ଛୋଟ କଥା ବଢ଼ି ବିରାଟ ଆକାର ଧାରଣ କରିବା। ଠର ବୁଲିଯିବା, ସବୁ ଶେଷ ହୋଇଯିବା। ଡାଲ କାଟିବା, ନିରାଶ୍ରୟ କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦ ମାତ୍ର ଅଧିକ ହୋଇଥାଏ। ଢୋଲ ପିଟିବା, ପ୍ରଚାର କରିବା। ଢୋଲ ଭିତରେ ମୂଷା, ଶତ୍ରୁ ଆମ ଘରେ ଗୁପ୍ତରେ ଲୁଚି ରହିବା। ତିନି ତିନି ପାଞ୍ଜିରୁ ଯିବା, ସର୍ବନାଶ ଘଟିବା। ତିନି ତୁଣ୍ଡରେ ଛେଳି କୁକୁର, ବହୁ ଲୋକ ମିଥ୍ୟା କହି ତାକୁ ସତ୍ୟ ବୋଲି କହିବା। ତିଲକୁ ତାଲ କରିବା, କଥାକୁ ବଢ଼େଇ କହିବା। ତୁଳସୀ ଦୁଇ ପତ୍ରରୁ ବାସେ, ଆରମ୍ଭ ବା ବାଲ୍ୟାବସ୍ଥାରୁ ସଦ୍ଗୁଣ ସୂଚନା ମିଳିଥାଏ। ତେଲ ଘଡ଼ିକୁ ଆଶା, ପୁଅ ମୁଣ୍ଡକୁ ଆଶା, ବିନା ଖର୍ଚ୍ଚରେ ଅଭାବ ପୂରଣ କରିବାକୁ ଇଚ୍ଛା। ଦଗା ଦେବା, ବିଶ୍ୱାସଘାତକତା ବା କରିବା। ଦରିଦ୍ର ପଞ୍ଚାକ୍ଷର, କ'ଣ କରିବା ଏହି ପାଞ୍ଚଟି ଅକ୍ଷର। ଦାଉ ସାଧିବା, ପ୍ରତିଶୋଧ ନେବା। ଦାନ ଉପରେ ଦକ୍ଷିଣା, ଲଗାତାର ଅପବ୍ୟୟ। ଦାନା ପାଣି ଉଠିବା, ଚାକିରି ଯିବା ବା ଜୀବିକା ନଷ୍ଟ ହେବା। ଦାନା ମାରିବା କିମ୍ବା ଦାନାରେ ଧୂଳି ଦେବା, ଜୀବିକା ନଷ୍ଟ କରିବା। ଦାନ୍ତ ନିକୁଟିବା, ଅତିଶୟ ନିବିଡ଼। ଦାନ୍ତରେ କୁଟା ଦେବା, ଦୋଷ ସ୍ୱୀକାର କରିବା। ଦାନ୍ତୁଡ଼ିର ହସିବା ବା କାନ୍ଦିବା ସମାନ, କେବଳ ମୁହଁକୁ ଦେଖି ସମସ୍ତଙ୍କର ମନର ଭାବକୁ ବୁଝିବା କଷ୍ଟକର। ଦିଅ ଗଢ଼ୁ ଗଢ଼ୁ ମାଙ୍କଡ଼, ଅତି ଯତ୍ନ ଦେବାକୁ ଯାଇ ବିକୃତ କରିବା। ଦିଅ ଖାଇ ଖଟୁଲି ବିକିବା, ସମ୍ପୂର୍ଣ୍ଣ ହଡ଼ପ କରିବା। ଦୀର୍ଘ ନିଶ୍ୱାସ ପକାଇବା, ଥକି ଯାଇ ହାଇ ମାରିବା। ଦୀପତଳ ଅନ୍ଧାର, ଅତି ପାଖରେ ଥିବା ବ୍ୟକ୍ତି ଉପରେ ପ୍ରଭାବ ପଡ଼େ ନାହିଁ। ଦେଉଳକୁ ମୁକୁସିଆଲି ବୋଲିବା, ବାହାର ଆଡ଼ମ୍ବର କରୁ କରୁ ମୂଳ ଜିନିଷ ଉପରେ ପଡ଼ିବା। ଦୋଘାଇରେ ପଡ଼ିବା, ବିଷମ ସମସ୍ୟାରେ ପଡ଼ିବା। ଦେଖା ସୁନ୍ଦର କଖାରୁ ବଡ଼ି, ବାହାରକୁ ଚହଟ ଚିକଣ ଅଥବା ଭିତରେ ଫମ୍ପା। ଧର୍ମବଳ ସାଜିବା, କପଟ ଧାର୍ମିକ ହେବା। ଧର୍ମକୁ ଆଖି ମିଟିକା ମାରିବା, ବେଶୀ ପାପ କରି ଟିକିଏ ପୁଣ୍ୟ କରିବା। ତାପରେ ପ୍ରଶ୍ନ ଆସିଛି, ଦେଖନ୍ତୁ, ମୁଁ ତାହା ଦେଖନ୍ତୁ। ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ମୁଁ କହିଛି, ସେହି ଅର୍ଥ ହିଁ ଆସିଥାଏ। ଅଲିଆରୁ ଗଜା, ଗୋବର ଗଣେଶ, ଘୋଷା ବଳଦ, ଅକଲ ଗୁଡ଼ୁମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଗୋବର ଗଣେଶକୁ ନିର୍ବୋଧ ବୋଲି କୁହାଯାଏ ବା ଗଜମୂର୍ଖ। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଉପେକ୍ଷା କରିବା, ଅପସନ୍ ବି ବ୍ୟର୍ଥ ହେବା, ଅପସନ୍ ସି ଅନୁକୂଳ ବିଗିଡ଼ିବା, ଅପସନ୍ ଡି ଚିନ୍ତିତ ହେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବା ଅନୁକୂଳ ବିଗିଡ଼ିବା। ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ କରେ ଅଛି ପ୍ରତିଶୋଧ ନେବା, ଅପସନ୍ ଖରେ ଅଛି ପ୍ରଶ୍ରୟ ଦେବା, ଅପସନ୍ ଗରେ ଅଛି ନେହୁରା ହେବା, ଅପସନ୍ ଘରେ ଅଛି ଅମାନ୍ୟ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ପ୍ରତିଶୋଧ ନେବା, ମୁହଁ ଦେବା। ନେକ୍ସଟ ହେଉଛି ବିପଦ ନ ଆସୁଣୁ ସତର୍କ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ନଈ ସୁଅକୁ ବାନ୍ଧି ବଲ, ବାଲିବନ୍ଧ, ନଈ ନ ଦେଖୁଣୁ ନଙ୍ଗଲା, ନଛୋଡ଼ ବନ୍ଧା, ଅପସନ୍ ଘରେ ବାକୁ ବତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବିପଦ ନ ଆସୁଣୁ ସତର୍କ, ଯାହାର ଅପସନ୍ ଉତ୍ତର ହେଉଛି ଅପସନ୍ ଖ, ନଈ ନ ଦେଖୁଣୁ ନଙ୍ଗଳା। ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅନ୍ଧର ଲଉଡ଼ି, ଅଲିଆରୁ ପଡ଼ି ଗଜା, ଆରିସା କାଳର ମାରିସା, ନ ଦେଖିଲା ଛଉ ଛପଡ଼ା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଆରିସା କାଳର ମାରିସା। ଭାଗ୍ୟଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଯାହାର ଅପସନ୍ ଏ କାଠିକର ପାଠ, କପାଳ ଲିଖନ, କର ଛଡ଼ା, କୁମ୍ଭୀର କାନ୍ଦଣା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କପାଳ ଲିଖନ। ନେକ୍ସଟ ପ୍ରଶ୍ନ, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏହା ପଢ଼ିଛୁ ଆମେ। ଅଲଣା କଥା, ଆକାଶ କୁସୁମ, କପାଳ ଲିଖନ, ଉପର ଠାଉଠିଆ। ଯାହାର ସଠିକ୍ ଉତ୍ତର ହେଉଛି କ'ଣ ହେବ? ବୃଥା ସ୍ୱପ୍ନ, ଯାହା ଆକାଶ କୁସୁମ ବୋଧେ। ଦେଖନ୍ତୁ, ହଁ, ଏଠି କିଛି ଉତ୍ତର ହେଉଛି ଅପସନ୍ ଡି ଉପର ଠାଉରିଆ। କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଯାହାର ଅପସନ୍ ଏ ଅନ୍ଧର ଲଉଡ଼ି, ଅରକ୍ଷିତକୁ ଦୈବ ସାହା, ବାକୁ ବତା, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ଏହା କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ସି ହେବ ବାକୁ ବତା, ବା କିଛି କ୍ଷୀଣ ଆଶ୍ରୟ ଦେବା, ବାକୁ ବତା, ବତା ଯେମିତି ଲାଗିଥାଏ। ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଯାହାର ସଠିକ୍ ଉତ୍ତର କଟା ଘାରେ ଚୂନ ଦେବା, ଦୁଃଖ ଉପରେ ଦୁଃଖ, କପାଳ ଫାଟିବା, ଆ ବଳଦ ମତେ ବିନ୍। ଅପସନ୍ ଡି ବୋଝ ଉପରେ ନଳିତା, ଦୁଃଖ ଉପରେ ଦୁଃଖ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ ପ୍ରଶ୍ନ ଦେଖିବା। ଅସମ୍ଭବ କଥା ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଆଖିରେ ଧୂଳି ଦେବା, ବାହାଘର ବେଲେ ବାଇଗଣ ରୋଇବା, ଉଷୁନା ଧାନ ଗଜା ହେବା, କୁହୁଡ଼ି ପହଁରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଉଷୁନା ଧାନ ଗଜା ହେବା। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ, ନା ରଖିବା ଏହା କି ପ୍ରକାର ରୂଢ଼ି? ଯାହାର ଅପସନ୍ ଏ କ୍ରିୟାହୀନ, ଅପସନ୍ ବି ତୁଳନାତ୍ମକ, ଅପସନ୍ ଡି ଯାହା ଗ କହୁଛି ତାହା କ୍ରିୟାଯୁକ୍ତ, ଅପସନ୍ ଘ ଏଥିରୁ କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କ୍ରିୟାଯୁକ୍ତ ରୂଢ଼ି। ସବୁ ଶେଷ କରିଦେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଯାହାର ଅପସନ୍ ଏ କଲାକନା ବୁଲେଇବା, ଚଲୁ କରିବା, ଖାଇବା ପତ୍ରରେ ଧୂଳି ଦେବା, ଆଖିରେ ଧୂଳି ଦେବା। ଯାହାର ଉତ୍ତର ହେଉଛି ସବୁ ଶେଷ କରିବା, କଲାକନା ବୁଲେଇବା, ସବୁ ଶେଷ କରିଦେବା। ପ୍ରସ୍ତୁତ ହୋଇ ରହିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିରେ କ'ଣ? ଯାହାର ଅପସନ୍ ଏ ଗୋଡ଼ ଟେକି ବସିବା, କାନରେ ହାତ ଦେବା, ଗାଲରେ ହାତ ଦେବା, କାମରେ ହାତ ଦେବା। ଯାହାର ଉତ୍ତର ହେଉଛି ଅପସନ୍ କ ଗୋଡ଼ ଟେକି ବସିବା। ଭଲ ବେଲ ପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଯାହାର ଅପସନ୍ କ କପାଳ ଫାଟିବା, ଅପସନ୍ ବି ବା ଖ ବିରାଡ଼ି କପାଳକୁ ଶିଖା ଛିଣ୍ଡିବା, ଅପସନ୍ ଗ କପାଳ ଖୋଲିବା, ଅପସନ୍ ଘ ପିଠିରେ ପଡ଼ିବା। ଭଲ ବେଲ ପଡ଼ିବା, ଯାହାର ଅପସନ୍ ଗ ହେଉଛି କପାଳ ଖୋଲିବା। 14 ନମ୍ବର। ନେକ୍ସଟ ପ୍ରଶ୍ନ, ବାଘ ବାଟ ଭାଙ୍ଗିବା ଏହି ରୂଢ଼ିର ଅର୍ଥ କ'ଣ? ଯାହାର ଅପସନ୍ ଉପେକ୍ଷା କରିବା, ଅପେକ୍ଷା କରିବା, ବିରକ୍ତ ହେବା, ଘୃଣା କରିବା। କ'ଣ ହେବା? ଯାହାର ଉତ୍ତର ହେଉଛି 15 ନମ୍ବର କ ଉପେକ୍ଷା କରିବା। ତଲେ ପକାଇବା ଏହି ରୂଢ଼ିଟି ଅର୍ଥ କ'ଣ? ଯାହାର ଅପସନ୍ କ ସୁନାମ ଅର୍ଜନ କରିବା, ଅପସନ୍ ଖ ଅମାନ୍ୟ କରିବା, ଅପସନ୍ ଗ ଛୋଟ କଥାକୁ ବଡ଼ କରିବା, ଅପସନ୍ ଘ ଯଶ ରଖିବା। ତଲେ ପକାଇବା, ଯାହାର ଉତ୍ତର ହେଉଛି ଅପସନ୍ ଖ ଅମାନ୍ୟ କରିବା। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ା ଏହି ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ କ ସୁବିଧା ଦେବା, ଅପସନ୍ ଖ ପ୍ରତିଶୋଧ ନେବା, ଅପସନ୍ ଗ ଭୀଷଣ ଚିନ୍ତାରେ ପଡ଼ିବା, ଅପସନ୍ ଘ ରାଗରେ ଜର୍ଜରିତ ହେବା। ଯାହାର ଉତ୍ତର ହେଉଛି ଅପସନ୍ ଗ ଭୀଷଣ ଚିନ୍ତାରେ ପଡ଼ିବା। ହାତ କରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ କୌଶଳରେ ଆୟତ୍ତ କରିବା, ଅପସନ୍ ଖ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ଘ କୌଶଳରେ ଜୀବିକାର ଉଚ୍ଛେଦ କରିବା, ଅପସନ୍ ଘ ନେହୁରା ହେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କୌଶଳରେ ଆୟତ୍ତ କରିବା। ମନ ଘର ଧରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ଅପସନ୍ ଗରେ ଖୁବ୍ ନୀରବ, ଅପସନ୍ ଘରେ ଅଭିଜ୍ଞତାରୁ ଶିକ୍ଷିତ ହେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅସୁବିଧାରେ ପଡ଼ି ସଚେତନ ହେବା। 20 ନମ୍ବର, ଫଟେଇ ହେବା ଏହି ରୂଢ଼ିର ଅର୍ଥ କ'ଣ? ଯାହାର ଅପସନ୍ କରେ ଅଛି ନ ପଚାରୁଣୁ କହିବା, କରିବା, ଅପସନ୍ ଖ ଗୋଟାଏ କଥାକୁ ବାରମ୍ବାର ପଚାରିବା, ଅପସନ୍ ଗରେ ଅଛି ଅଥୟ କରିବା, ଅପସନ୍ ଘରେ ଅଛି ଅନୁମାନ କରିବା। କ'ଣ ତାର ପ୍ରଶ୍ନ ହେଉଛି କ'ଣ ଦେଖନ୍ତୁ, ଫଟେଇ ହେବା ବା ଗୋଟିଏ କଥାକୁ ବାରମ୍ବାର ପଚାରିବା, ଫଟେଇ ହେବା ତାକୁ କୁହାଯାଏ। 21 ନମ୍ବର ପ୍ରଶ୍ନ, ପିଲାଟି ଏପରି ଡଟ୍ ଡଟ୍ ଯେ ତାହା କହିବି, ଯାହା କହିବି ତାହା କରିବି। କ'ଣ ହେବ? ବଣ ବିଛୁଆତି, ନଈ ନ ଦେଖୁଣୁ ନଙ୍ଗଳା, ନଛୋଦ ବନ୍ଧା, କର ଛଡ଼ା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ନଛୋଟ ବନ୍ଧା, ବୋଲେ ଏକଜିତିଆ। 21 ଗଲା, 22। ତା ବାପ ଚିରଦିନ ପାଇଁ ଡ୍ୟାସ୍। ଯାହାର ଅପସନ୍ କ ଆଖି ବୁଜିଲେ, ଆଖି କାଢ଼ିଲେ, ବାଟ ଭାଙ୍ଗିଲେ, ଦାଉ ସାଧିଲେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଆଖି ବୁଜିଲେ। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। କ'ଣ ହେବ? ଆଖି ବୁଲାଇଲେ, ଆଖି ପକାଇଲେ, ଆଖି ରଖିଲେ, ଦୃଷ୍ଟି ପକାଇଲେ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଆଖି ପକାଇଲେ। ସେ ମୋ ସମ୍ପତ୍ତି ଉପରେ ଆଖି ପକାଉଛି। 24 ନମ୍ବର, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। କ'ଣ ହେବ? କଲା କାଠ, ଝଡ଼, କଲା କନା, ମୂର୍ଚ୍ଛା। କ'ଣ ହେବ? ଯାହାର ଅପସନ୍ ଏ ହେବ, କଲା କାଠ ପଡ଼ିଗଲାଣି। ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। କରଛଡ଼ା, ଅପସନ୍ ଖ ଅନ୍ଧର ଲଉଡ଼ି, ଅପସନ୍ ଗ ଜପାମାଲି, ଅପସନ୍ ଘ ଗୋବର ଗଣେଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଜପାମାଳି ହେଉଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ବହୁତ ଆସିବାକୁ ଯାଉଛି। ଥିଓରି ସହିତ MCQ question ଆସିବାକୁ ଯାଉଛି। ଏହା ସମସ୍ତ ପରୀକ୍ଷାରେ ଭଲ ଉତ୍ତର ଆସିବ ଏବଂ ସମ୍ପୂର୍ଣ୍ଣ ଭାବରେ କିଛି ଉତ୍ତୀର୍ଣ୍ଣ ହୋଇପାରିବେ ବୋଲି ମୋର ଆଶା। RLP study centre subscribe କରନ୍ତୁ। ଏତିକି କହି ମୁଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ କରୁଛି। ଧନ୍ୟବାଦ।